ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା, ସମସ୍ତଙ୍କୁ ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ପିଏମ କିଷାନ ଯୋଜନାରେ ଲାଭ ପାଉଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ଏହି ଦିନ ମିଳିବ 20ତମ କିସ୍ତି ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟିକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଜୁନ 20 ତାରିଖରେ ବିହାର ସିଏମ୍ ଠାରୁ ମିଳିବାର ଥିଲା, କିନ୍ତୁ ତାହା ସମ୍ଭବ ହୋଇନାହିଁ। ଏଠାରୁ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଯେ ଜୁନ ଶେଷ ସପ୍ତାହରେ ଟଙ୍କା ଦିଆଯିବ, କିନ୍ତୁ ଜୁନ ଶେଷ ସପ୍ତାହ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖାତାକୁ ଟଙ୍କା ଯାଇନାହିଁ। ତ ଏହାକୁ ନେଇ କୃଷକମାନଙ୍କର ଅଧୀରତା ବଢ଼ିଯାଇଛି। ଏହା ପୂର୍ବରୁ 24 ଫେବୃଆରୀ 2025ରେ 19ତମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। କିନ୍ତୁ ଯଦି ଏହି ଟ୍ରେଣ୍ଡକୁ ଦେଖାଯାଏ, ତାହେଲେ 4 ମାସକୁ ଥରେ ଏହି ଟଙ୍କା ମିଳିଥାଏ। କିନ୍ତୁ ଜୁନ 24 ତାରିଖରେ 4 ମାସ କମ୍ପ୍ଲିଟ୍ ହେଲାଣି, କିନ୍ତୁ ଟଙ୍କା ଆସିନାହିଁ ଏବଂ ସରକାରଙ୍କ ତରଫରୁ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ଅଧିକୃତ ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ସମସ୍ତ ବଡ଼ ମିଡ଼ିଆ ରିପୋର୍ଟ ଓ ପୁରୁଣା ଟ୍ରେଣ୍ଡ ଅନୁଯାୟୀ ଏହି କିସ୍ତି ଟଙ୍କା ଯଦି ଜୁନ ଶେଷ ସପ୍ତାହରେ ନ ମିଳେ, ତାହେଲେ ଜୁଲାଇ ପ୍ରଥମରେ ଏହି ଟଙ୍କା ଖାତାକୁ ଟ୍ରାନ୍ସଫର କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆଉ ବେଶୀ ଦିନ ବିଳମ୍ବ ହେବ ନାହିଁ, ସମସ୍ତଙ୍କୁ ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।